ଯାଜପୁର ରୋଡ ସହରରେ ଚୋରିର ଆତଙ୍କ ଖେଳୁଥିବା ବେଳେ ଆଜି ଦୁଇ ଜଣ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ରୋଡ ପୋଲିସ। ସୂଚନା ମୁତାବକ, ବ୍ୟାସନଗର ସହରରେ ଗଣପର୍ବ ମା ଶ୍ୟାମକାଳୀଙ୍କ ପୂଜା ଚାଲିଥିବା ବେଳେ ଗତ 22 ତାରିଖ ସନ୍ଧ୍ୟାରେ ସାପଗଡ଼ିଆ ସ୍ଥିତ ଗାୟତ୍ରୀ ବିହାରର ଶଙ୍କର୍ଷଣ ଦାସଙ୍କ ପରିବାର ମେଲଣ ଉତ୍ସବ ଦେଖିବାକୁ ଯାଇଥିଲେ। ତେବେ ଏହାର ସୁଯୋଗ ନେଇ ଏହି ଚୋରମାନେ ଶଙ୍କର୍ଷଣ ଦାସଙ୍କ ଘରେ ପଶି ଦାସଙ୍କ ଘରୁ ଗୋଟିଏ ହିରୋ ମୋଟରସାଇକେଲ, ଗୋଟିଏ ରେସିଂ ସାଇକେଲ, ଗୋଟିଏ ଟେବୁଲ ଫ୍ୟାନ୍, ଦୁଇଟି ଗ୍ୟାସ୍ ସିଲିଣ୍ଡର, ଗୋଟିଏ ଗ୍ରାଇଣ୍ଡର ଏବଂ ଗୋଟିଏ ହଳ ସୁନା ଚୁଡ଼ି ଲୁଟି ନେଇଥିଲେ। ଶଙ୍କର୍ଷଣଙ୍କ ପରିବାର ଉତ୍ସବରୁ ଫେରି ଦେଖିଥିଲେ ତାଙ୍କ ଘରୁ ଚୋରି ହୋଇଯାଇଛି। ଏନେଇ ଶ୍ରୀ ଦାସ ଯାଜପୁର ରୋଡ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ଆଧାରରେ ଯାଜପୁର ରୋଡ ପୋଲିସ ତଦନ୍ତ ଚଳାଇଥିଲା। ପରେ କୌଣସି ସୂତ୍ରରୁ ଖବର ପାଇ ଏହି ଦୁଇ ଜଣ ଚୋରକୁ ଗିରଫ କରିବା ସହିତ ଚୋରି ସାମଗ୍ରୀକୁ ଜବତ କରାଯାଇଛି ବୋଲି ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସୂଚନା ଦେଇଛନ୍ତି। ତେବେ ଦୁଇ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କ ନାମ ଚିନ୍ମୟ ନାୟକ, ବୟସ 24 ଏବଂ ତାଙ୍କ ଘର ଟମକା ଅଞ୍ଚଳର ଚିତିରି ନୂଆସାହି ଏବଂ ସେ ଯାଜପୁର ରୋଡ ସାପଗଡ଼ିଆ ଅଞ୍ଚଳରେ ରହୁଥିଲେ ଏବଂ ଅନ୍ୟ ଜଣେ ଅଭିଯୁକ୍ତର ନାମ ବାବୁ ଦାସ, ବୟସ 20, ତାଙ୍କ ଘର ସାପଗଡ଼ିଆ ଅଞ୍ଚଳରେ ବୋଲି ସୂଚନା ମିଳିଛି। ଆଜି ଯାଜପୁର ରୋଡ ପୋଲିସ କେସ୍ ନମ୍ବର 582/23 US 457/380 IPC ଧାରାରେ ଗିରଫ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଯାଜପୁର ରୋଡ ପୋଲିସ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।